ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫର୍ ୟୁଟି ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଆପ୍ ବିଷୟରେ ଜଣାଇବାକୁ ଯାଉଛି, ଯାହା ମାଧ୍ୟମରେ ଆପଣ 3D ringtone set କରିପାରିବେ। ତ ଏହି ଆପ୍ଟି ବହୁତ ଇଣ୍ଟରେଷ୍ଟିଂ ଅଛି। ତା ସହିତ ଯଦି ଆପଣ ଆଣ୍ଡ୍ରଏଡ଼୍ ସେଟ୍ ଧରିଛନ୍ତି ଏବଂ ଆପଣ ନିଜ ମୋବାଇଲରେ ଗୋଟେ ଭଲ ରିଙ୍ଗଟୋନ୍ ଅଥବା ମେସେଜ୍ ଟୋନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏ ରିଙ୍ଗଟୋନ୍ ଆପ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏହି ରିଙ୍ଗଟୋନ୍ ଆପ୍ ମାଧ୍ୟମରେ ଆପଣ ବହୁତ ଭଲ ରିଙ୍ଗଟୋନ୍ ରଖିପାରିବେ, ଯାହାକି ସମ୍ପୂର୍ଣ୍ଣ 3D ଏବଂ ଏ ଯେଉଁ ମ୍ୟୁଜିକ୍ର କ୍ୱାଲିଟି ରହିବ, ଇଏ ବହୁତ ଭଲ। ତ ଏ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ଆମକୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ତ ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିଦେଇଛି। ଏଠି ଆମେ ସର୍ଚ୍ଚ କରିବା 3D ରିଙ୍ଗଟୋନ୍ସ। ତ 3D ringtone search କରିସାରିଲା ପରେ ଏଠି ଦେଖନ୍ତୁ, ଆମ ପାଖରେ ଆପ୍ ଚାଲି ଆସିଲା ଆମ ଆଗକୁ। ତ ଏଠି ଯେଉଁ ଆପ୍ ଦେଖ, ସବୁଠାରୁ ଉପରେ ଯେଉଁ ଆପ୍ ଦେଖାହେଉଛି 3D ringtones, 3D sounds ringtones। ତ ଆପଣ ଏଇ ଆପ୍ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ଏ ଆପ୍ ଉପରେ ମୁଁ କ୍ଲିକ୍ କରିଦେଲି। ଆପଣ ଭଲସେ ଦେଖିଦିଅନ୍ତୁ ନା ଏବଂ ତା ଲୋଗୋ ମଧ୍ୟ ଦେଖିଦିଅନ୍ତୁ। ତ I app INC ଏଇ ଡେଭଲପର୍ ଦ୍ୱାରା ଏଇ ଆପ୍ ଡେଭଲପ୍ କରାଯାଇଛି ଏବଂ ଏ ଆପ୍ର ରେଟିଂ ବର୍ତ୍ତମାନ ଆମେ ଦେଖିଦେବା, କାରଣ ରେଟିଂଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଏ ଆପ୍ର ରେଟିଂ ଦେଖନ୍ତୁ ଆପଣ, 4.0 ରେଟିଂ ଅଛି, ଯାହାକି ଗୋଟେ ବହୁତ ଭଲ ରେଟିଂ। ତା ସହିତ 1 ଲାଖରୁ ଅଧିକ ଡାଉନଲୋଡ଼୍ ମଧ୍ୟ ହେଇଛି। ତ ଏଇ ଆପ୍କୁ ଆପଣ ଇନଷ୍ଟଲ୍ କରିଦେବାର ଅଛି। ତ ମୁଁ ଇନଷ୍ଟଲ୍ କରିଦେଇଛି। ତ ଆପଣ ଏଇ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମେ ଆପ୍ ମାଧ୍ୟମରେ ଦେଖିବା ଆପଣ କେମିତି ଇଣ୍ଟରେଷ୍ଟିଂ 3D ringtone ନିଜ ମୋବାଇଲରେ ସେଟ୍ କରିପାରିବେ। ତ ମୁଁ ଆପ୍କୁ ଓପନ୍ କରିଦେଲି। ତ ଆପଣ ଭିଡ଼ିଓ ଦେଖି ଚାଲନ୍ତୁ, ଯାହାଫଳରେ ଆପଣ ଠିକ୍ରେ ବୁଝିପାରିବେ। ତ ଏ ଆପ୍ ଇନଷ୍ଟଲ୍ କରିସାରିଲା ପରେ ଏହା ଆପଣଙ୍କୁ କିଛି ପରମିସନ୍ ମାଗିବ ଏବଂ ଆପଣ ଏ ପରମିସନ୍ ଆପ୍କୁ ଦେଇଦେବାର ଅଛି। ତ ପରମିସନ୍ ମୁଁ ଦେଇଦେଲି। ବର୍ତ୍ତମାନ ବ୍ୟାକ୍ ଯିବା ଏବଂ ଦେଖିବା ଏଥିରେ ଥିବା ବିଭିନ୍ନ ରିଙ୍ଗଟୋନ୍କୁ। ଏ ଦେଖନ୍ତୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ରିଙ୍ଗଟୋନ୍ ଅଛି ଏବଂ ଏଥିରେ ଯେଉଁ ରିଙ୍ଗଟୋନ୍ ଅଛି, ଏ ରିଙ୍ଗଟୋନ୍ ବହୁତ ଭଲ ରିଙ୍ଗଟୋନ୍। ମୁଁ ନିଜେ ପର୍ସନାଲି ମଧ୍ୟ ଏ ରିଙ୍ଗଟୋନ୍ ରଖିଛି। ତ ଆପଣ ଯାଆନ୍ତୁ ଏବଂ ଗୋଟିଏ ଗୋଟିଏ ରିଙ୍ଗଟୋନ୍ ଆପଣ ଚେକ୍ କରିପାରିବେ। ଯଦି ଆପଣ ଚେକ୍ କରିପାରୁନାହାନ୍ତି, ମୁଁ ଆପଣଙ୍କୁ କିଛି ଭଲ ରିଙ୍ଗଟୋନ୍ ମଧ୍ୟ କହିଦେଉଛି। ତ ମୋର ଯେଉଁ ବେଷ୍ଟ, ଯେଉଁ ପସନ୍ଦ ରିଙ୍ଗଟୋନ୍ ହେଲା ବେଷ୍ଟ ରିଙ୍ଗଟୋନ୍ ଏବଂ ଆଉ ଗୋଟେ ଅଛି ଡିଜେ ପପ୍। ତ ଡିଜେ ପପ୍ ଆପଣ ଦେଖିଦିଅନ୍ତୁ। ତ ଏ ଦୁଇଟି ରିଙ୍ଗଟୋନ୍ ମୋର ପସନ୍ଦ, କିନ୍ତୁ ତା ସହିତ ଆପଣଙ୍କୁ ଆ ମଧ୍ୟରୁ ପ୍ରାୟ ରିଙ୍ଗଟୋନ୍ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଆପଣ ଯଦି ମେସେଜ୍ ପାଇଁ ରିଙ୍ଗଟୋନ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ରଖିପାରିବେ। ମେସେଜ୍ ପାଇଁ ସ୍ପେଶାଲ୍ ତା'ର ରିଙ୍ଗଟୋନ୍, ଅଲଗା ରିଙ୍ଗଟୋନ୍ ଅଛି। ଦେଖନ୍ତୁ ଆପଣ, ଏଠି ଲେଖା ହେଇଛି ମେସେଜ୍। ତ ଏଇଟା ମେସେଜ୍ ପାଇଁ ରଖିପାରିବେ ରିଙ୍ଗଟୋନ୍। ତା ସହିତ ଆଲାରାମ୍ ପାଇଁ ମଧ୍ୟ 3D ringtone ଅଛି। ଦେଖନ୍ତୁ ଆଲାରାମ୍। ତ ବିଭିନ୍ନ ପ୍ରକାର ରିଙ୍ଗଟୋନ୍ ପାଇଁ ଏଥିରେ ରିଙ୍ଗଟୋନ୍ ଦେଇଛି, 3D ringtone. ତ ଦେଖନ୍ତୁ ଆପଣ କେମିତି ସେଟ୍ କରିବେ, ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଯଦି ଆପଣ ଗୋଟେ ରିଙ୍ଗଟୋନ୍କୁ ରଖିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ରିଙ୍ଗଟୋନ୍ ଉପରେ କ୍ଲିକ୍ କରି ଆପଣ ଦେଖିଦେଉଛି। ତ ଦେଖନ୍ତୁ, ରହିଲା 3D music. ତ ଆକୁ ଯଦି ଆପଣ ସେଟ୍ କରିବାକୁ ଚାହୁଁଛନ୍ତି, ତ ତା ଡାହାଣରେ ଯେଉଁ ଅଛି ତିନିଟି ବିନ୍ଦୁ ଅଛି, ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ରିଙ୍ଗଟୋନ୍ରୁ କ'ଣ ରଖିବାକୁ ଚାହୁଁଛନ୍ତି? ରିଙ୍ଗଟୋନ୍ ରଖିବେ ନା ଆଲାରାମ୍ ରଖିବେ ନା ନୋଟିଫିକେସନ୍ ନା କଣ୍ଟାକ୍ଟ? କଣ୍ଟାକ୍ଟର ଆପଣ କୌଣସି ଗୋଟିଏ ନମ୍ବରରେ ଯଦି ରିଙ୍ଗଟୋନ୍ ସ୍ପେଶାଲ୍ ରଖିବାକୁ ଚାହୁଁଛନ୍ତି, ତ ସେମିତି ରଖିପାରିବେ ଅଥବା ଆକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ତ ଆ ମାଧ୍ୟମରେ ଆପଣ ରଖିପାରିବେ। ତ ଆପଣ ଯାଆନ୍ତୁ ଏବଂ ଏ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଗୋଟି ଗୋଟି ରିଙ୍ଗଟୋନ୍କୁ ଚେକ୍ କରନ୍ତୁ। ଆପଣ ଚେକ୍ କରିସାରିଲା ପରେ ଆପଣ ମୋତେ ନିଶ୍ଚୟ ଧନ୍ୟବାଦ ଦେବେ, କାରଣ ଏମିତି 3D ringtone ଆପଣ କେଉଁଠି ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ବେଷ୍ଟ 3D ringtone app. ଯଦି ଆପଣ ନିଜ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି, ତାହେଲେ ଏ ଆପ୍ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣ ନିଜ ମୋବାଇଲରେ 3D ringtone ରଖିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।